ମୁଁ ତମକୁ କହିଥିଲି ନା ଏ ବୁଦ୍ଧୁ ମୋତେ କଲ୍ କରିବ, ଆଉ ଏବେ ଏ ବୁଦ୍ଧୁ ମୋତେ କଲ୍ କରିକି ସେୟା ପ୍ରୁଭ୍ କରିଦେଲା।
ମ୍ୟାଡ଼ାମ, ଶୁଣ ଶୁଣ, ପ୍ରିୟାଂଶୁ ସହିତ କଥା ହେଉଛୁ, ଏ କଥା ଯେମିତି ଭୁଲି ନ ଯାଉ, ପୁରା କୁଲି କୁଲ।
ହାଏ ଫ୍ଲୋରା।
ପ୍ରିୟାଂଶୁ, ତମେ ମୋତେ କଲ୍ କାହିଁ କରୁନଥିଲ? ମୁଁ ଭାବିଲି ତମେ ମୋ ଉପରେ ରାଗିଛ, ମୋତେ ଡର ଲାଗୁଥିଲା। ମୁଁ ଭାବିଲି ତମେ ମୋ ଉପରେ ରାଗି ମୋଠୁ ଦୂରକୁ ଚାଲିଯିବନି ତ।
ସେମିତି କୁହନି ଫ୍ଲୋରା। ଦେଖ, ମୁଁ ତମ ଉପରେ ରାଗିନି। ତା ଛଡ଼ା ଆମ ଏନଗେଜମେଣ୍ଟ ଦିନ ଯାହା ବି ସବୁ ଘଟିଗଲା, ସେସବୁ କଥାକୁ ତମେ ମନରୁ କାଢ଼ିଦିଅ। ଆଉ
ହେଲେ ପ୍ରିୟାଂଶୁ, ସେସବୁ କଥା ତ ମୁଁ କେବେଠୁ ଭୁଲି ସାରିଛି। ଖାଲି ମୁଁ ଏଇ କଥା ଭାବିକି ୱରିଡ୍ ଥିଲି ଯେ ତମକୁ କୋଉ ମୁହଁରେ ସରି କହିବି। ଏନଗେଜମେଣ୍ଟ ଦିନ ସମସ୍ତଙ୍କ ସାମ୍ନାରେ ମୁଁ ବି କିଛି କମ୍ ତାମସା କରିନଥିଲି। ସେ କଥା ଭାବିକି ମୋତେ ବହୁତ ରିଗ୍ରେଟ୍ ଫିଲ୍ ହେଉଛି। ସେତେବେଳେ ଏମିତି କଥା କହିବା ପାଇଁ ମୋ ବିବେକ ମୋତେ ବାଧା କେମିତି ଦେଲାନି କେଜାଣି। ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ପ୍ରିୟାଂଶୁ।
ଫ୍ଲୋରା, ଲିଭ୍ ଇଟ୍। ଏସବୁ ପଛ କଥାକୁ ଭୁଲି ଯାଇ ଆମ ଲାଇଫକୁ ଆଉ ଥରେ ରିଷ୍ଟାର୍ଟ କରିବାଟା ହିଁ ଠିକ୍ ହେବ। Okay, am I right?
Okay Priyanshu, thank you for forgiving me. I love you so much. ଗୋଟେ କାମ କର, କାଲି ତମେ ମୋତେ ଦେଖା କରିବା ପାଇଁ ଆମ ଘରକୁ ପଳେଇ ଆସ, ଓକେ? ଆମେ ମିଶିକି ପାର୍ଟି କରିବା।
ଫ୍ଲୋରା, ଫ୍ଲୋରା, ପାର୍ଟି ଆମେ ପଛରେ କରିବା। ଏବେ ମୁଁ ଯାହା କହୁଛି ତାକୁ ଶୁଣ। କାଲି ମା ଆମ ଘରେ ମାଣବସାର ଆରେଞ୍ଜମେଣ୍ଟ କରୁଛି, ଆଉ ସିଏ ଚାହୁଁଛି ପୂଜା ସମୟରେ ତମେ ଆମ ଘରେ ରୁହ ବୋଲି। ତେଣୁ କାଲି ତମେ ଆମ ଘରକୁ ଆସୁଛ ମାଣବସା ପୂଜା ଆଟେଣ୍ଡ କରିବା ପାଇଁ, ଓକେ?
ଏ ମାଣବସା ପୂଜା କ'ଣ? ଏମିତି ବି ଗୋଟେ ପୂଜା ଅଛି?
ତମେ ମାଣବସା ପୂଜା କ'ଣ ଜାଣିନ? ଓକେ, ନୋ ପ୍ରୋବ୍ଲେମ୍, ମୁଁ ତମକୁ ବୁଝେଇ ଦେଉଛି, ଶୁଣ। ସବୁ ବର୍ଷ ମାର୍ଗଶିର ମାସ ପ୍ରତି ଗୁରୁବାର ଦିନ ଓଡ଼ିଶାର ଘରେ ଘରେ ମାଣବସା ପୂଜା କରାଯାଏ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଘରେ ଝୋଟି ଚିତା ପଡ଼େ, ପିଠାପଣା, ଧୂପ ଦୀପ ଇତ୍ୟାଦିରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରାଯାଏ। ପରିବାରରେ ଧନ ଧାନ୍ୟ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ସମସ୍ତେ ମିଶି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି। ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ପୂଜାରେ ଲାଗିଯାଆନ୍ତି। ଆଉ ଗୋଟେ କଥା ଜାଣିଛ, ଏ ପୂଜାରେ ସ୍ତ୍ରୀ ଲୋକମାନଙ୍କୁ ମୁଣ୍ଡ କୁଣ୍ଡେଇବା ମନା, ଏଇଟା ପୂଜାର ନିୟମ।
ଓକେ, ୱେଟ୍, ଏଇଟା ବୋଧେ ସ୍ତ୍ରୀ ଲୋକମାନଙ୍କର ପୂଜା। ତମେ ଏସବୁ ବିଷୟରେ କେମିତି ଜାଣିଲ?
ଆକ୍ଚୁଆଲି କଥା କ'ଣ କି, କାଲି ମା ଆଦ୍ୟା ବା ଅନୁ ଅନ୍ତରାକୁ ଏସବୁ କଥା ବୁଝେଇବାର ମୁଁ ଶୁଣିଥିଲି, ସେଥିପାଇଁ ଜାଣିଛି।
ଅଲ୍ ରାଇଟ୍ ପ୍ରିୟାଂଶୁ, କାଲି ତମ ଘରେ ମୁଁ 12ଟା ଭିତରେ ପହଞ୍ଚିଯିବି। ତମେ ତ ଜାଣିଛ ନା, ସକାଳୁ ଉଠି ଫ୍ରେଶ୍ ହେଇ ରେଡ଼ି ହେଲା ବେଳକୁ ମୋର ଟିକେ ଲେଟ୍ ହେଇଯାଏ।
ଆରେ ତମେ 12ଟା ବେଳେ ଆସି ଏଠି କ'ଣ କରିବ? ପୂଜା ତ 6ଟାରୁ 7ଟା ଭିତରେ ନା, ତମକୁ ସେଇ ଟାଇମ୍ରେ ଆସି ଏଠି ପହଞ୍ଚିବାକୁ ପଡ଼ିବ, ଓକେ?
What, 6ଟା ସୁଦ୍ଧା? ସେତେବେଳକୁ ତ ମୋର ନିଦ ଅଧା ବି ହେଇନଥିବ।
ଓକେ, ତମେ ଟେନସନ୍ ନିଅନି, ଓକେ?
ଓକେ, ଠିକ୍ ଅଛି, ମୁଁ କାଲି ସକାଳେ ଯାଇକି ପହଞ୍ଚୁଛି। Okay?
Okay, bye.
Bye. Dad, ମୋତେ ଲାଗୁଛି ମୋତେ ରାତି ଯାକ ଅନିଦ୍ରା ରହିବାକୁ ପଡ଼ିବ, କାହିଁକି ନା ଶୋଇଲେ ଶୋଇପଡ଼ିବି ଆଉ ସକାଳକୁ ମୋର ନିଦ ବି ଭାଙ୍ଗିବନି। ଆଉ ମୋତେ ଅର୍ଲି ମର୍ଣ୍ଣିଂ ଯାଇ ପ୍ରିୟାଂଶୁଙ୍କ ଘରେ ସେ ମାଣବସା ପୂଜା ଗୋଟେ କ'ଣ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ଆଜି ଯାଏ କେବେ ସକାଳୁ ଉଠିନି, ଆଉ ସକାଳ 5ଟାରେ ମୋର ନିଦ ବି କେବେ ଭାଙ୍ଗିନି।
ଓକେ ବେଟା, ଓକେ, ତୁ ଯାଇକି ଏବେ ରେଷ୍ଟ ନେ। ହଁ, ଶୁଣ ବେଟା, ମୋବାଇଲରେ ଆଲାର୍ମଟା ସେଟ୍ କରି ଶୋଇବୁ, ତାପରେ ଦେଖିବୁ ତ ନିଦ ଭାଙ୍ଗିଯିବ। ଆଉ ଯଦି ନହେଲା ମୁଁ ତ ସକାଳୁ ଯାଇ ଡାକିଦେବି, ହେଲା? Good night.
ସତରେ କ'ଣ କାଲି ଏତେ ସକାଳୁ ଫ୍ଲୋରାର ନିଦ ଭାଙ୍ଗିବ? ସତରେ କ'ଣ ସେ କାଲି ମାଣବସା ପୂଜାରେ ଠିକ୍ ଟାଇମ୍ରେ ଆସି ପହଞ୍ଚିବ? ସତରେ କ'ଣ ଫ୍ଲୋରା ଆଉ ପ୍ରାପ୍ତିର ଫ୍ରେଣ୍ଡସିପ୍ ପସିବଲ୍? ଏଇଟା ତ ପ୍ରାପ୍ତିର ଭଏସ୍ ଲାଗୁଛି। ଏତେ ଜୋରେ କ'ଣ ପାଇଁ ଚିଲେଇଲା, ପୁଣି ଲେଟ୍ ନାଇଟ୍ରେ? ତାର କିଛି ପ୍ରୋବ୍ଲେମ୍ ହେଇନି ତ? କ'ଣ ହେଲା? କ'ଣ ପାଇଁ ଚିଲଉଛ ପ୍ରାପ୍ତି? ପ୍ରାପ୍ତି, ତମେ ଏତେ ଜୋରେ ଡରି ଯାଇଛ କ'ଣ ପାଇଁ?
ମାନେ ଡରିବିନି ତ ଆଉ କ'ଣ? ସେଇଠି ଦେଖ, ସେଇଟା କ'ଣ?
ପ୍ରାପ୍ତି, ପ୍ରାପ୍ତି, ତମେ ଏଇ ଗୋଟେ ସାମାନ୍ୟ କକରୋଚକୁ ଦେଖିକି ଡରୁଛ? ତମେ ଏଇଠି ରୁହ, ମୁଁ ତାକୁ ବାହାରେ ଫୋପାଡ଼ି ଦେଇକି ଆସୁଛି। ଓକେ?
ପ୍ରିୟାଂଶୁ, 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 ଟିକେ ଦେଖିକି। ହଁ, ବି କେୟାରଫୁଲ।
ଏ କକରୋଚ ବାଘ ନା ଭାଲୁ ମତେ ଖାଇଯିବ କହିଲ? ତମେ ଝିଅ ପିଲାମାନେ ନା, ରୁହ ରୁହ। ପ୍ରାପ୍ତି, ତମ ଡରକୁ ମୁଁ ବାହାରେ ଫୋପାଡ଼ି ଦେଇକି ଆସିଲି। ଏବେ ଆଉ ଡରିବାର ନାହିଁ, ଆରାମସେ ଶୋଇପଡ଼। Okay, good night.
Okay, good night, good night. Priyanshu, Priyanshu, ଶୁଣ ନା, ତମେ ଆଉ ଟିକେ ସମୟ ରହିଯାଅ ନା। I mean, ମୋତେ ନା ବହୁତ ଡର ଲାଗୁଛି, ସେଥିପାଇଁ।
ଓକେ।
ପ୍ଲିଜ୍ ବସ ବସ।
ପ୍ରାପ୍ତି, ତମେ କିଛି ଦିନ ପୂର୍ବରୁ ମୁମ୍ବାଇ ଯାଇଥିଲ ନା ଅଫିସ କାମରେ ଏକୁଟିଆ? ତମେ ଏକୁଟିଆ ମୁମ୍ବାଇ ଯାଉଛ, ନିଜ ଘର ଛାଡ଼ି, ମା ବାପାଙ୍କୁ ଛାଡ଼ି ଏତେ ବାଟ ଆସି ଆମ ଘରେ ପେଇଙ୍ଗ ଗେଷ୍ଟ ହିସାବରେ ରହୁଛ, ତାପରେ ବିନ୍ଦାସରେ ତମେ ସ୍କୁଟି ଚଲାଉଛ, କିନ୍ତୁ ଏଇ ଛୋଟିଆ କକରୋଚକୁ ଦେଖି ଏତେ ଡରି ଯାଉଛ? ଷ୍ଟ୍ରେଞ୍ଜ।
ମୁଁ କାଇଁ ନାଇଁ ତ, ମୁଁ କାହିଁକି ଡରିବି? ଆରେ ମୁଁ ତ ଜଷ୍ଟ ଏମିତି ଗୋଟେ ତମକୁ କହୁଥିଲି, ଏମିତି କହିଦେଇଥିଲି।
ଓକେ। ଏ cockroach, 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 cockroach.
ପ୍ରାପ୍ତି, ଆକ୍ଚୁଆଲି ସରି, ମୁଁ ତମକୁ ଜାଣି ଶୁଣିକି ଡରିବା ପାଇଁ ଏମିତି କହିଲି।
It's okay.
ଠିକ୍ ଅଛି ତାହେଲେ, ମୁଁ ଚାଲିଲି। Good night.
Good night.
Bye.
ଏ ଗିଫ୍ଟରେ ଯେମିତି ସେ ଝିଅକୁ ପୁଅଟି ପ୍ରପୋଜ୍ କରୁଛି, ଠିକ୍ ସେମିତି ମୋ ଲାଇଫ୍ରେ ବି ମୋ ମନପସନ୍ଦର ପୁଅ ମୋତେ କେବେ ପ୍ରପୋଜ୍ କରିବ?
Hi Priyanshu, good morning. ମୁଁ ଏବେ ଟିକେ ଫ୍ରେଶ୍ ହେଇସାରି ଯାଇ ତମ ଘରେ ପୂଜାରେ ପହଞ୍ଚୁଛି।
ଏତିକି ଆଡ଼୍ କରିଥିଲେ ତ ମୋର କ'ଣ ଚାର୍ଜ ସରିଯାଇଥାନ୍ତା? ପ୍ରୟାସ, କାଲି ଆମ ଘରେ ମାଣବସା ଗୁରୁବାର, ସକାଳୁ ଉଠି ପୂଜା କରିବାର ଅଛି। ପ୍ଲିଜ୍ ମୋତେ ଟିକେ ନିଦରୁ ଉଠେଇ ଦିଅ ନା। ପ୍ଲିଜ୍ ମୋତେ ନିଦରୁ ଉଠେଇ ଦିଅ, ନିଦରୁ ଉଠେଇ ଦିଅ।
ଆଚ୍ଛା, ଏ ଅନୁଟା କାହା ସାଙ୍ଗରେ କଥା ହଉଛି ନା କ'ଣ? ମନେ ମନେ କ'ଣ ସବୁ ଗପି ଚାଲିଛି? ଅନୁ, ଅନୁ, ଅନୁ!
ଅପା, ମତେ 2 ମିନିଟ୍ ଶୋଇବାକୁ ଦେ।
ହେ ଭଗବାନ! ଅନୁ, ଅନୁ, ଅନୁ!
ଅନୁ, ଉଠ, ଉଠ ଅନୁ, ଉଠିଲୁ, ଉଠ। ଦିନ 10ଟା ବାଜିଲାଣି, ତୁ ଶୋଇଥିବୁ ନା କ'ଣ? ହଁ, ଆରେ ଉଠ, ଦେଖ, ଆରେ ଦେଖ, ଆମେ ଦି ଜଣ ରେଡି ହେଇସାରିଲୁଣି। ତୁ ଯାଇକି ଗାଧେଇକି ରେଡି ହ, ଯା, ଉଠ।
ଅପା, ଯାଉଛି, ରେଡି ହେଇକି ଆସିବି।
ଯାହା ବି କହ, ତୋ ଡ୍ରେସଟା ବହୁତ ପ୍ରିଟି ହେଇଛି।
Thanks. ଆରେ, ତୋ ଡ୍ରେସଟା ବି ବହୁତ ହି ଭଲ ହେଇଛି।
ସିରିୟସଲି ଅପା, thank you.
ଚାଲ ଚାଲ ଯିବା।
ଅପା, ଅନୁ।
ହେ ଭଗବାନ, ହେ ଝିଅ! ଅନୁ, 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 ଉଠ, ଯା ରେଡି ହବୁ ଯା। ଆରେ ଯା ଗାଧେଇବୁ, ସେପଟେ ପୂଜା ପାଇଁ ଲେଟ୍ ହେଇଯିବ, ଜଲ୍ଦି ଆସ।
ଯାଉଛି ଅପା, ଏବେ ରେଡ଼ି ହେଇକି ଆସୁଛି। ମୁଁ ଏବେ ରେଡ଼ି ହେବି? ନାଇଁ। ହେଇ, ମୋର ତ ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଗଲା। ଇମ୍ପୋର୍ଟାଣ୍ଟ କାମଟା ହେଲା, ଆଗେ ପ୍ରୟାସକୁ ଗୁଡ୍ ମର୍ଣ୍ଣିଂ ମେସେଜଟା ସେଣ୍ଡ କରିଦେଉଛି, ତାପରେ ଯାଇକି ଆଉ ଯେଉଁ କଥା।
ପ୍ରିୟାଂଶୁ, ତୁ କ'ଣ କରୁଛୁ? ଯା, ଆଦ୍ୟା କି ଅନ୍ତରା ଥିବେ, ତାଙ୍କୁ ଡାକିଦବୁ ଯା।
ମା, ଠାକୁରଙ୍କ କାମରେ ସାହାଯ୍ୟ କଲେ ମୋତେ ପୁଣ୍ୟ ମିଳିବ ଆଉ ଲକ୍ଷ୍ମୀ ମା ମୋତେ ଆଶୀର୍ବାଦ କରିବେ।
ଆରେ ଆଦ୍ୟା, ତୁ ପୂଜା ଛାଡ଼ିକି କୁଆଡ଼େ ଯାଇଥିଲୁ?
ମା, ତୋର ସାନ ଝିଅକୁ ଉଠେଇବା ପାଇଁ ଯାଇଥିଲି। ମୁଁ ଜାଣିଛି ସେ ଠିକ୍ ଟାଇମ୍ରେ ଉଠିବନି କି ଠିକ୍ ଟାଇମ୍ରେ ପୂଜାକୁ ବି ଆସିବନି। ଏମିତି ବି ସେ ଫ୍ଲୋରା ଆଉ ପ୍ରାପ୍ତି, ସେ ଦୁଇ ଜଣ ବି କେଉଁ ଠିକ୍ ଟାଇମ୍ରେ ଆସିବେ କି? ମୁଁ ସେଇଟା ଆଗରୁ ଜାଣିଥିଲି। କାଇଁ, ଫ୍ଲୋରା ଆଉ ପ୍ରାପ୍ତି ଦୁଇ ଜଣ ଯାକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଲାଖିଗଲେ କେଜାଣି? ସେମାନେ ପୁଣି କୁଆଡ଼େ ଆମ ପ୍ରିୟାଂଶୁର ବେଷ୍ଟ ଫ୍ରେଣ୍ଡ। ମା, ଏସବୁ କ'ଣ କହିଲୁ? ତୁ ପରା ନିଜେ ତୋର ଦୁଇ ଜଣ ଗେଷ୍ଟକୁ ନିମନ୍ତ୍ରଣ କରିଛୁ, ହେଲେ ଏପର୍ଯ୍ୟନ୍ତ କେହି ବି ଆସିଲେନି। ଏଗୁଡ଼ା କ'ଣ ଗୋଟେ କଥା?
ଆଜି ସକାଳେ ଫ୍ଲୋରା ମୋତେ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇଥିଲା। I am sure କି ସେ ନିଶ୍ଚୟ ଆସିବ, ବୋଧେ ଆସୁଥିବ।
ହଉ ହଉ, ହେଲା, ସେ ସିନା ଆସିଯିବ, ହେଲେ ଆଉ ଜଣେ ତ ଏଇ ଘରେ ପେଇଂ ଗେଷ୍ଟ ହେଇକି ରହୁଛି ନା, ସେ କୁଆଡ଼େ ଗଲା? କାଇଁ ଏପର୍ଯ୍ୟନ୍ତ ଆସିଲାନି ତ?
Good morning.
ପ୍ରାପ୍ତିକୁ ଏଇ ଶାଢ଼ୀଟା ଦେଇଛୁ?
ହୁଁ, ମୁଁ ଦେଇଛି। ଆରେ ସକାଳୁ ସିଏ ଆସିକି ମୋତେ କହିଲା, ଆଣ୍ଟି ମୋର ଶାଢ଼ୀ ପିନ୍ଧିବାକୁ ବହୁତ ମନ ହେଉଛି। ମୁଁ ତ ଗାଧେଇବାକୁ ଯାଉଥିଲି, ତାକୁ କହିଲି ସେଇଠି ଶାଢ଼ୀ ଥୁଆ ହେଇଛି, ତୋର ଯୋଉଟା ଇଚ୍ଛା ସେଇଟା ପିନ୍ଧିଦେ।
Thank you aunty. ପ୍ରକୃତରେ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି। କ'ଣ ହେଲା ଆଣ୍ଟି? କ'ଣ ମୁଁ ଏ ଶାଢ଼ୀଟା ନିଜ ଇଚ୍ଛାରେ ବାଛିକି ପିନ୍ଧିଲି ବୋଲି ଆପଣଙ୍କୁ ପସନ୍ଦ ଆସିଲାନି?
ଆରେ ନାଇଁ, ସେମିତି କିଛି ନାହିଁ। ସତ କଥା ହେଲା ଏ ଶାଢ଼ୀଟା ମୁଁ ଫ୍ଲୋରା ପାଇଁ ବାଛିକି ରଖିଥିଲି। ସତ କଥା ହେଲା ଏ ଶାଢ଼ୀଟା ମୁଁ ଫ୍ଲୋରା ପାଇଁ ବାଛିକି ରଖିଥିଲି। ମୁଁ ଜାଣିଛି ତାକୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନି, ତଥାପି ମୋତେ ଲାଗିଲା କାଳେ ତାକୁ ଏଇଟା ପସନ୍ଦ ହେଇଯିବ, ସେଇଥିପାଇଁ ମୁଁ ସାଇଡ଼୍ କରିକି ରଖିଥିଲି। ହଉ ବସ ତମେ।
ମା, ତୁ ବି ଗୋଟେ ବଡ଼ ଅଜବ ଲୋକ। ତୁ ପ୍ରାପ୍ତିକୁ କ'ଣ ପାଇଁ ଶାଢ଼ୀ ପିନ୍ଧିବା ପାଇଁ ଦଉଥିଲୁ, ଆଉ ଫ୍ଲୋରା ପାଇଁ ବି ଶାଢ଼ୀ କାହିଁକି ବାହାର କରି ରଖିଥିଲୁ? ସେ ଦି ଜଣ ଆମ ପରିକା ଡ୍ରେସ୍ ବି ପିନ୍ଧି ପାରିଥାନ୍ତେ ନା। ଏତେ ଆଦର କ'ଣ ପାଇଁ, କୋଉ ଖୁସିରେ?
ତାହେଲେ ଆଣ୍ଟି, ମୁଁ ଏ ଶାଢ଼ୀଟା ଚେଞ୍ଜ କରିକି ଯେଉଁଠୁ ଆଣିଥିଲି ସେଇଠି ସେମିତି ସାଇତିକି ରଖିଦେଉଛି। ୟା ବଦଳରେ ମୋର କିଛି ଗୋଟେ ଡ୍ରେସ୍ ପିନ୍ଧିଦେବି।
ଭୋଗ ନିଅ।
ମା, ମତେ ଭୋଗ ଦରକାର।
ଏ ତୁ ଏଠି କ'ଣ କରୁଛୁ?
ମୁଁ ମାନେ ଗୋଟେ ମିନିଟ୍। ତମେ ହଉଛ ବିଜୟ ମିଶ୍ର, ସିଏ ହଉଛନ୍ତି ମଧୁ ମିଶ୍ର, ମୁଁ ତମ ପୁତ୍ର ପ୍ରୟାସ ମିଶ୍ର। ଏଇଟା ବୋଧେ ଆମ ଘର। ତ ମୁଁ ଏଇ ଘରେ ରହିବି ନା ଆଉ କ'ଣ ମହାନ୍ତି ବାବୁଙ୍କ ଘରେ ଯାଇକି ରହିବି?
ଆରେ ପ୍ରୟାସ, ତୋ ବାପାଙ୍କ କହିବା କଥା ହେଲା ତୁ ଏମିତି ସକାଳୁ ଉଠି ପଡ଼ିଲୁ କେମିତି? ମୁଁ ବି ସେଇ କଥା ଦେଖିକି ଆଶ୍ଚର୍ଯ୍ୟ ହଉଛି। ଆଜି ତ ତୋର କିଛି କ୍ରିକେଟ ମ୍ୟାଚ୍ ଫ୍ୟାଚ୍ ନାହିଁ, ତୁ ଏମିତି ସକାଳୁ ଉଠି ପଡ଼ିଲୁ କେମିତି?
ଆଜି ଆମ ଘରେ ପୂଜା ଥିଲା ନା, ସେଇଥିପାଇଁ ଉଠି ପଡ଼ିଲି। ଆଉ